ଓଡି଼ଶାରୁ ପନିପରିବା ଯାଉଛି ବିଦେଶ। ଦୁବାଇ ଏକ୍ସପୋର୍ଟ ହେଉଛି ନବରଙ୍ଗପୁର ଜିଲ୍ଲାର କଞ୍ଚା ପରିବା। ପ୍ରଥମ ଥର ପାଇଁ ଉମରକୋଟ ବ୍ଲକ ଅଞ୍ଚଳରେ ଚାଷ ହେଉଥିବା ବିନ୍ସ, ଅମୃତଭଣ୍ଡା, ବନ୍ଧାକୋବି ଏବଂ ରସୁଣ ପଠାଯାଇଛି ଦୁବାଇ। ଉଦ୍ୟାନ କୃଷି ବିଭାଗ ଏ କ୍ଷେତ୍ରରେ ସହଯୋଗ କରିଛି। ଆଉ ଅନ୍ତର୍ଜାତୀୟ ସଂସ୍ଥା ଭିଲାମାର୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଏହି ପନିପରିବା ଦୁବାଇକୁ ଏକ୍ସପୋର୍ଟ କରିଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଚାଷ ହେଉଛି ଉନ୍ନତମାନର ବିନ୍ସ। ଏହି ବିନ୍ସ ପୁରା ଜୈବିକ ପଦ୍ଧତିରେ ଚାଷ କରାଯାଉଛି। ଏହା ପାଟିକୁ ଭାରି ନରମ ଆଉ ସୁଆଦିଆ। ସେଥିପାଇଁ ଦୁବାଇରେ ଉମରକୋଟର ଏହି ବିନ୍ସର ଢେର ଚାହିଦା ରହିଛି। ଏଥିପାଇଁ ଉମରକୋଟର ବିନ୍ସ ଦୁବାଇକୁ ପଠାଯାଇଛି। ବିନ୍ସ ସହିତ ଉମରକୋଟରେ ଚାଷ ହେଉଥିବା ଅମୃତଭଣ୍ଡା, ବନ୍ଧାକୋବି ଆଉ ରସୁଣ ମଧ୍ୟ ଦୁବାଇକୁ ଏକ୍ସପୋର୍ଟ ହୋଇଛି। ଉଦ୍ୟାନ କୃଷି ବିଭାଗ ସହାୟତାରେ 1000 କେଜିର କନସାଇନମେଣ୍ଟକୁ ଭୁବନେଶ୍ୱରରୁ ବିମାନ ଯୋଗେ ଦୁବାଇ ପଠାଯାଇଛି।
ମୋତେ ଭଲ ଖୁସି ଲାଗୁଛି ସେଠି ପଠାଇବା ପାଇଁ। ଆଉ ସେଠି ବେନିଫିଟ୍ ମିଶା ଆମ ଏଇ ମାର୍କେଟ ହିସାବରେ 3 ଗୁଣା ବେଶୀ ମିଳୁଛି ସେଇଠି। ତାପରେ କ'ଣ ହେଉଛି, ଆମର ଟିକେ ଭିଲା ମାର୍ଟ ସାଙ୍ଗରେ ଆମର ସମ୍ପର୍କ ହେଇଛି, ତା ପାଇଁ ଆମକୁ ଟିକେ ବେନିଫିଟଟା ଭଲ ମିଳୁଛି। କ୍ୱାଲିଟି ବୋଲେ ସବୁଠୁ ଭଲ କ୍ୱାଲିଟିଟା ବାଛିକିନା ପଠାଇବାକୁ ପଡ଼ୁଛି।
ବିଦେଶକୁ ସେମାନଙ୍କ ପନିପରିବା ପଠାଯାଉଥିବାରୁ ଉମରକୋଟ ଅଞ୍ଚଳର ଚାଷୀଙ୍କ ଖୁସି କହିଲେ ନ ସରେ। ଦୁବାଇକୁ ଏକ୍ସପୋର୍ଟ ହେଉଥିବାରୁ ଏହି ପନିପରିବାର ଭଲ ଦାମ ବି ଚାଷୀମାନଙ୍କୁ ଦିଆଯାଉଛି। ନବରଙ୍ଗପୁର ଜିଲ୍ଲାର କୃଷକମାନେ ପରୋକ୍ଷ ଭାବେ ଅନ୍ତର୍ଜାତୀୟ ବଜାର ସହ ଯୋଡ଼ି ହୋଇପାରିବା ଏକ ଗର୍ବର କଥା ପାଲଟିଛି।
ବେବି ପଟାଟୋ, ପପିତା, ବିନ୍ସ, ପୋଟଳ, କୁନ୍ଦୁରୁ ଆଉ ରସୁଣ କଳାହାଣ୍ଡି ଆଉ ନବରଙ୍ଗପୁର ଫାର୍ମର ମାନେ ମିଶିକିରି ଆମେ ଏତିକି ଆଇଟମ୍ ଆମେ ପଠେଇଛୁ। ତାହିଁରେ ଆମେ ବହୁତ ସକ୍ସେସ୍ ହେଇଛି। ସେ ସାମାନ ବି ପହଞ୍ଚିଲା ପରେ ବି ରେଟ୍ ବି ବହୁତ ବଢ଼ିଆ ଆସିଛି। ଆମେ ଯେଉଁ ନର୍ମାଲ ମାର୍କେଟ ପ୍ରାଇସ୍ରୁ ଆମେ ପାଖାପାଖି 3-4 ଗୁଣ ରେଟ୍ ପାଇଲୁ। ଫାର୍ମର ମାନେ ବି ଆଇରେ ଉପକୃତ ଅଛନ୍ତି।
ଏଇଠିର ଚାଷୀ ବର୍ତ୍ତମାନ ତାଙ୍କର ଉତ୍ପାଦିତ ଫସଲ ଦୁବାଇ ପଠାଇବାରେ ସକ୍ଷମ ହୋଇପାରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ସଂସ୍ଥା ଏବଂ ସରକାର ତରଫରୁ ମଧ୍ୟ ସହାୟତା ମିଳିଛି। ଯୁବପିଢ଼ି ଆଉ ଚାକିରି ପଛରେ ନ ଗଡ଼େଇ ସ୍ୱାବଲମ୍ବୀ ହେଇପାରୁଛନ୍ତି ଚାଷ କରି, ତାହା ହେଉଛି ଏକ ପ୍ରକୃତ ଉଦାହରଣ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।